ପାଖେଇ ଆସିଲାଣି ଆଲୋକର ପର୍ବ ଦୀପାବଳି। ଦୀପ ଜାଳି, ବାଣ ଫୁଟାଇ ସମଗ୍ର ଦେଶବାସୀ ନିଜ ନିଜ ପରିବାର ଏବଂ ବନ୍ଧୁବର୍ଗଙ୍କ ସହ ଏହି ପର୍ବକୁ ପାଳିବେ। ଏଥିପାଇଁ ବଜାରରେ ଏବେଠାରୁ ବାଣ ଏବଂ ଦୀପ ବିକ୍ରି ହେବାକୁ ଲାଗିଲାଣି। ଦୀପାବଳି ପାଇଁ ଚଳଚଞ୍ଚଳ ହୋଇଉଠିଛି ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର ଅଞ୍ଚଳର କୁମ୍ଭାର ସାହି। ନିଜର ଦୁଃଖ ଏବଂ ଯନ୍ତ୍ରଣାକୁ ଭୁଲି କୁମ୍ଭାର ପରିବାରର ଲୋକେ ମାଟି ଦୀପ ତିଆରି କରୁଛନ୍ତି। ଦୀପାବଳି ପୂର୍ବରୁ ଅର୍ଡର ଅନୁସାରେ ଛୋଟ, ବଡ଼ ଏବଂ ବିଭିନ୍ନ ଆକାରର ଦୀପ ଓ କୁମ୍ପି ବାଣ ପାଇଁ ଫର୍ମା ତିଆରି କରି ଜିଲ୍ଲାର ବିଭିନ୍ନ ଅଞ୍ଚଳର ବ୍ୟବସାୟୀମାନଙ୍କୁ ଏମାନେ ଯୋଗାଇଥାନ୍ତି। ଦୀପାବଳିରେ ଘରେ ଘରେ ଦୀପ ଜାଳି ଅନ୍ଧାର ରାତିକୁ ଆଲୋକିତ କରୁଥିବା ଲୋକମାନଙ୍କ ମନରେ ହସ ଖୁସି ଭରି ରହିଥାଏ। ମାତ୍ର ଦୀପ ତିଆରି କରୁଥିବା ମାଟିର କାରିଗରଙ୍କ ମନରେ ନାହିଁ କିନ୍ତୁ ଆଗ ପରି ଖୁସିର ପସରା। 2 ବର୍ଷ ହେବ କରୋନା ସେମାନଙ୍କ ହାତରୁ ରୋଜଗାର ଛଡ଼ାଇ ନେଇଛି। ମାଟି ସାମଗ୍ରୀ ଉପରେ ନିର୍ଭର କରି ଜୀବିକା କରୁଥିବା ଏଠିକାର କୁମ୍ଭକାରମାନେ ଦୟନୀୟ ଅବସ୍ଥାରେ ଦିନ କାଟୁଥିବା ବେଳେ ସରକାରୀ ପ୍ରୋତ୍ସାହନ ସେମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି।
2020 ମସିହା କୋଭିଡ଼ କଟକଣା କତିରୁ କାଳୀପୂଜାରେ ଯେ ବେପାର ହୁଏ, ଜାଗର ବି ଆମର ଭଲ ବେପାର ହୁଏ, କିନ୍ତୁ ହେଇନଥିଲା। ଗତ ବର୍ଷ ବି କାଳୀପୂଜାରେ ସେମିତି ବେପାର ଭଲ ହେଇନଥିଲା। ତଥାପି ଜଣାପଡ଼ୁଛି ଏ ବର୍ଷ କଟକଣା କୋହଳ ଥିବାରୁ ଟିକେ ଭଲ ବେପାର ହେବ ଜଣାପଡ଼ୁଛି। ଆମର ତ ବେଶୀ ଚକରୁ ଯେଉଁ ତିଆରି ହୁଏ ଦୀପ ଆଉ ହାତ ଦୀପ, କଲିକତା ଭଳିଆ ଆମ ଡିଜାଇନ୍ ଦୀପ ନାହିଁ କି ସେମିତି କଲରିଂ ଦୀପ ନାହିଁ। ତଥାପି ଯାହା ଯାହା ଅଛି ଭଲ ଅଛି। ଆଉ 10-12 ପ୍ରକାର ଦୀପ ଅଛି। ସେମିତି କୁହନ୍ତି ନା ଯେ ଲୁଣ ମାରିକି ନାହିଁ ସୁନା, ଲୁଣ ବିକିକି ଅଛି ସୁନା। ସେମିତି ଆମେ ଯାହା ବି ଆମେ କରୁଛୁ ସେ ଆମ ଲାଭ ନୁହେଁ, ସେ ଆମ ଶ୍ରମ।
ଉଛୁଣକା ନାହିଁ, ଚକ ନାହିଁ, ଚକି ନାହିଁ, କିଛି ନାହିଁ, ଢାଳ ହାଣ୍ଡି କିଛି ନାହିଁ। ସେଗୁଡ଼ାକ ସେ ସବୁ ହଜିଗଲେନି। ସିଲଭର ବାସନ ଟିଲ୍ ସବୁର କରିଗଲେନି, ପତ୍ର ମତ୍ର ସବୁ ଖାଉଛନ୍ତି। ଆମକୁ ଆଉ କିଏ ପଚାରୁଛୁ? ସେତେବେଳେ ଚକ ପୂଜା କରୁଥିଲେ, ଆମକୁ ଲୁଗା ଆଉ ଭଲ ମନ୍ଦ ସବୁ ଚାଉଳ ଇଏ ଦଉଥିଲେ। ଏଇନା ବଜାରରୁ କିଣି ନେଇଯାଉଛନ୍ତି। ଘର ପରା ନେଇଯାଉଥିଲେ ସରା ଆଉ ଗିଲାସ ଆଉ ଇଏ ଘଟ, ଏଇଗୁଡ଼ାକ ସବୁ ଆସିକି ଘରୁ ନେଇଯାଉଥିଲେ। ସେତେବେଳେ ଠାକୁରଙ୍କ ଶୋଭା ନେଇକି ଜାଳୁଥିଲେ। ତାଙ୍କର ସେଟା ଭୋଗ, ତାଙ୍କର ସେଟା ଆତ୍ମା, ବୁଝିଲ? ସେଇ ପାଇଁକି ସେ ଜାଳୁଥିଲେ, ଦୁନିଆକୁ ଆଲୋ କରୁଥିଲେ। ଆଉ ଏଇନା ନୁହେଁ।
ପୁରୁଣା ବାଲେଶ୍ୱରରେ ପାଖାପାଖି 60ଟି କୁମ୍ଭାର ପରିବାର ମଧ୍ୟରୁ 35ଟି ପରିବାର ମାଟିରେ ହାଣ୍ଡି, କଳସ, ସରା, ଦୀପ ଇତ୍ୟାଦି ସାମଗ୍ରୀ ତିଆରି କରି ସେଗୁଡ଼ିକୁ ବଜାରରେ ବିକ୍ରି କରି ପରିବାର ଚଳାଇଥାନ୍ତି। ଏହାଛଡ଼ା ବିଭାଘର, ବ୍ରତଘର ଏବଂ ବିଭିନ୍ନ ପର୍ବପର୍ବାଣୀ ଭଳି କର୍ମକାର୍ଯ୍ୟରେ ଆଖପାଖ ଅଞ୍ଚଳର ଲୋକେ ଏହି ମାଟି ସାମଗ୍ରୀ ଉପରେ ନିର୍ଭର କରିଥାନ୍ତି। ଏହି କିଛି ବର୍ଷ ଧରି କୁମ୍ଭକାରମାନଙ୍କର ଦୀପ ତିଆରିରେ କ୍ରମଶଃ ଆଗ୍ରହ କମିବାରେ ଲାଗିଛି। ଏଥିପାଇଁ ଆବଶ୍ୟକୀୟ ମାଟି ସାଙ୍ଗକୁ ଜାଳେଣୀ କାଠର ଅଭାବ ଏବଂ ଦରବୃଦ୍ଧି କାରଣରୁ ସେମାନଙ୍କୁ ଆଶାତୀତ ଲାଭ ମିଳୁନାହିଁ କି ସେହି ତୁଳନାରେ ବଜାର ଦର ବି ମିଳୁନାହିଁ। ବେପାରୀମାନେ କମ୍ ଦରରେ କିଣି ବଜାରରେ ସେଗୁଡ଼ିକୁ ଦୁଇଗୁଣ ଦାମରେ ବିକ୍ରି କରୁଥିବା ବେଳେ କୁମ୍ଭକାରମାନେ ନିରାଶ ହେଉଛନ୍ତି। ସେହିପରି ଆଗ ଭଳି ଆଉ ଗଡ଼ୁନାହିଁ ପୁରୁଣା କୁମ୍ଭାର ଚକ। ସରକାରଙ୍କ ପକ୍ଷରୁ ମିଳିଥିବା ଯାନ୍ତ୍ରିକ ଚକ ଦ୍ୱାରା ଲାଭବାନ ହେଉଥିଲେ ବି ଅଧିକାଂଶ ସମୟରେ ସେଗୁଡ଼ିକ ଖରାପ ହେବା କାରଣରୁ କୁମ୍ଭାରମାନଙ୍କୁ ବେଶ୍ କ୍ଷତି ସହିବାକୁ ପଡୁଥିବା ଅଭିଯୋଗ ହୋଇଛି।
ଆଉ କାଠ ତ ଦରଦାମ ବହୁତ ବଢ଼ିଯାଇଛି, କୋଇଲା ବଢ଼ିଛି, ସବୁ ତ ଦରଦାମ ବଢ଼ୁଛି, କିନ୍ତୁ ଆମର ଏ ମାଟିର ମାନେ ଜିନିଷର ଦାମ ବଢ଼ୁନାହିଁ। ଆଉ କାହିଁକି? ଆଉ ଯେ ଦୋକାନୀମାନେ ପାଇକାରୀ ଅଛନ୍ତି, ସେ ତ କହୁଛନ୍ତି ଆମ ତ ମାଲ ତ ସପ୍ଲାଏ ହେଉନି ବେଶୀ, ଆଉ ବିକ୍ରି ହେଉନାହିଁ, ଆଉ ତୁମକୁ କମ କେମିତି ଦର ବଢ଼େଇକି ଦେବା, ଏହା କହୁଛନ୍ତି। ଆମକୁ ତ ପଇସା ବି ପତ୍ର ଭଲ ମିଳୁନି। ଆଜି ଯଦି ଦେବ, 15 ଦିନ ପରେ ପଇସା ଦେବେ, ବିକ୍ରି କରିସାରିଲା ପରେ ଦେବେ। ସେ କହି କିଛି ସରକାରଙ୍କର ତ କିଛି ସାହାଯ୍ୟ ମିଳୁନାହିଁ। ଥରେ ତ ଦେଇଥିଲେ ଫନିର ସହାୟତା ପାଇଁ, କହୁଥିଲେ ଦେବେ ବୋଲି, ମାନେ ଦରଖାସ୍ତ ଦେଇ ଆସିଥିଲେ DIC officer, ଆଉ କହିଲେ ହଁ ତୁମକୁ ଦିଆଯିବ। କାହିଁ ଏତେ ପର୍ଯ୍ୟନ୍ତ କିଛି ସରକାର କିଛି ସାହାଯ୍ୟ ମିଳିନାହିଁ। କିଛି ଏଥିରେ ଫାଇଦା ଲାଭ ମିଳୁନି। କଷ୍ଟ ବହୁତ ହେଉଛୁ ଆଉ ଅଧିକ ପରିଶ୍ରମ ହେଉଛୁ, କିନ୍ତୁ କିଛି ପରିଶ୍ରମର ମୂଲ୍ୟ ମିଳୁନାହିଁ। ଆଉ କ'ଣ କରିବାକୁ? ସେମିତି ଛୁଆଟା ଆଉ କାମ କରୁନାହିଁ, ଏ କାମ ଯାଉଛୁ ମେଡ଼ିସିନ ଦୋକାନରେ ରହିଛି।
ଏବେ ଯେଉଁ ଆମକୁ ସରକାର ଯେଉଁ ଲୋନ୍ର ହିସାବରେ ଦେଇଛନ୍ତି ଧାନ, ସେଇ ଚକରେ ବ୍ୟବହାର କରୁଛେ। ଆଉ ଦ୍ୱିତୀୟତଃ ଆମେ ନିଜେ ବି କିଛି ମଟର ବାହାରେ ମଟର ଲଗେଇକି ତିଆରି କରୁଛେ। କିନ୍ତୁ ଏଇ ଯେଉଁ ମିଳିଛି ଯେ ଚକଟା ବାରମ୍ବାର ଖରାପ ହେଉଛି। ଆମର ଏ ଚକ ଜମା ଖରାପ ହେଉନି। 5 ବର୍ଷକୁ 4 ବର୍ଷକୁ ଥରେ ଖରାପ ହୁଏ। ମଟର ପୋଡ଼ିଗଲା କି ତାର ଛିଡ଼ିଗଲା, ଏଇସବୁ। ନିହାତି 7-8 ହଜାର ଟଙ୍କା ଖର୍ଚ୍ଚ ହେଇଯାଏ, 7-8 ହଜାର ଟଙ୍କା। କିନ୍ତୁ ଆମେ ପାଉଛେ 5,000 ଟଙ୍କା। 7-8 ହଜାର ଖର୍ଚ୍ଚ, 3,000 ଟଙ୍କା ଚାଲୁଛି। ସେ କୋଇଲା ପୋଡ଼ି ଯାଉଛୁ, କାଠ ପୋଡ଼ି ଯାଉଛୁ, ଏ ପୋଡ଼ି ଯାଉଛୁ, ମାଲ ପାଇଲେ 5,000 ଟଙ୍କାର ଲସ୍। ଲାଭ ସେମିତି କିଛି ନାହିଁ, ଖାଲି କିଛି ମଜୁରୀଟା ବଞ୍ଚେ। ଡେଲି 500 700 ଟଙ୍କା ମଜୁରୀଟା ପାଉଛେ, ଏଇଆ ହେଉଛି କଥା।
ଅଜ୍ଞାନ ରୂପୀ ଅନ୍ଧାରକୁ ଦୂର କରି ଜ୍ଞାନର ଆଲୋକ ଦେଖାଇବା ଏବଂ ଶାନ୍ତି ପ୍ରତିଷ୍ଠା କରିବା ଉଦ୍ଦେଶ୍ୟରେ ଆମେ ପାଳିଥାଉ ଆଲୋକର ପର୍ବ ଦୀପାବଳି। ମାତ୍ର କିଛି ଦଶନ୍ଧି ଧରି ମହାନ ଦୀପାବଳି ପର୍ବର ପ୍ରସାର ଏବଂ ଆଧୁନିକତାର ଚାକଚକ୍ୟ ବଢ଼ି ଚାଲିଥିଲା ବେଳେ ବହୁ ନୂତନତ୍ୱର ଆବିର୍ଭାବ ମଧ୍ୟ ଘଟିଛି। ଏହାରି ଭିତରେ ଆମର ପୁରୁଣା ଚଳଣି ଓ ପରମ୍ପରା ହଜିବାକୁ ବସିଛି। ଦୀପାବଳିର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବେ ରହିଆସିଥିବା ମାଟି ଦୀପର ସ୍ଥାନ ଏବେ ବାହାର ଦେଶର ଏଲ୍ଇଡି ଲାଇଟ୍ ଅଧିକାର କରିସାରିଛି। ପାରମ୍ପରିକ ମାଟି ଦୀପ ଜାଳିବା ବଦଳରେ ଲୋକମାନେ ରଙ୍ଗୀନ ମହମବତୀ ଓ ପଶ୍ଚିମବଙ୍ଗର ଡିଜାଇନ୍ ଦୀପ ବ୍ୟବହାର କରିବାକୁ ଅଧିକ ପସନ୍ଦ କରୁଛନ୍ତି। ଏହା ପ୍ରକୃତରେ ଜ୍ଞାନର ଆଲୋକ ଦେଖାଉଛି ନା ପରମ୍ପରା ଓ ସଂସ୍କୃତିକୁ ନଷ୍ଟ କରୁଛି, ସେଥିପ୍ରତି କାହାର ନଜର ନାହିଁ। କୁମ୍ଭକାରମାନଙ୍କ ଉପରେ ଏହାର ପ୍ରଭାବ ବେଶ୍ ପଡ଼ୁଛି। ବର୍ଷସାରା ମାଟି ଜିନିଷ ତିଆରି କରି ଗୁଜୁରାଣ ମେଣ୍ଟାଉଥିଲେ ହେଁ ଆଧୁନିକତାର ଚାକଚକ୍ୟ ମଧ୍ୟରେ ବୁଡ଼ି ବସିଲାଣି ସେମାନଙ୍କର କୂଳ ବେଉସା। ଗୋଟିଏ ପଟେ ବଜାର ଦର, ଅନ୍ୟପଟେ ସରକାରୀ ପ୍ରୋତ୍ସାହନର ଅଭାବ କାରଣରୁ ଅଧିକାଂଶ କୁମ୍ଭକାର ପରିବାର କୌଳିକ ବୃତ୍ତିରୁ ମୁହଁ ଫେରାଇ ସାରିଲେଣି।
ଏସବୁ ଦୀପ ସବୁ ତ ଆଉ ଚାଲୁନାହିଁ ବେଶୀ, କାହିଁକିନା ଏସବୁ ଇଲେକ୍ଟ୍ରିକ୍ ଲାଇଟ୍, ଇଲେକ୍ଟ୍ରିକ୍ ଦୀପ ସବୁ ନେଇ ଆସୁଛନ୍ତି ସବୁ ମାର୍କେଟରୁ କିଣିକି। ଆଉ ଏସବୁ ଆସ୍ତେ ଆସ୍ତେ କମିଯାଉଛି, କାହିଁକିନା ଦୀପ ସବୁ ଜାଳିବା ପାଇଁ ନାରାଜ। ସବୁ ଜିନିଷ ସର୍ଟକଟ୍ରେ ସବୁ ୟୁଜ୍ କରୁଛନ୍ତି ସବୁ ପିଲାମାନେ। ଇଲେକ୍ଟ୍ରିକ୍ ଲାଇଟ୍ ଘିନି ଆଣିଲେ, ଲଗେଇଦେଲେ, ଜଳେଇଦେଲେ। ଇଏ ଦୀପ କିଏ କରିବ, ବତି ଦେବ, ଏସବୁ ଆଉ ହେଉନାହିଁ। ଏସବୁ ଫିନିସିଂ ସବୁ ଆମର ଟିକେ ମେସିନାରୀ ଜିନିଷ ହେଲେ ଟିକେ ଫିନିସିଂ ହେବ। ଆମର ତ ମାଟି ଏଠୁ ଆସିଲା, ଆମେ ସେ ଚକୁଟିକି ତାକୁ କରିଦେଲୁ, କିନ୍ତୁ ମେସିନାରୀ ହେଲେ ତାକୁ ଟିକେ ରିଫାଇନିଂ କରିକି ହେଲେ କରିହେବ। ଆଉ ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଚକ ମିଳିଲା, ସେମିତି ଆଉ କିଛି ମେସିନାରୀ ଜିନିଷ ଯଦି ମିଳିଲା, ଆଉ ତାକୁ କରିକି ଆମେ କିଛି ଆଗକୁ ବଢ଼ିପାରିବୁ। ଆଉ
କରୋନା ପାଇଁ ଆଗରୁ ହେଉଛି ଆମେ ଅଳ୍ପ ସ୍ୱଳ୍ପ ଚାଲୁଥିଲା, ଲୁଚି ଛୁପି ଦୋକାନମାନଙ୍କୁ ଦେଉଥିଲେ, ଯାହାକି ହେଲା ସିଏ ବି ସେମିତି ଲୁଚି ଛୁଚି ବିକ୍ରି କରୁଥିଲେ, ପଇସା ଅଳ୍ପ ସ୍ୱଳ୍ପ ମାନେ ମିଳୁଥିଲା। ଏବେ ହେଉଛି ଟିକେ ଏଇ 3 ମାସ 2 ମାସ ହେଲା ହେଉଛି କଟକଣା ଟିକେ କୋହଳ ହେବାରୁ ମାନେ ଦୋକାନୀମାନେ ଆମ ପାଖକୁ ନେଉଛନ୍ତି, ଆମେ କିଛି ଦେଉଛୁ ମାଲପତ୍ର। କୁମ୍ଭାର ଲୋକ ହିଁ ଲାଭ ପାଇବେ, ଯାହାକି ହେଲା ହେଉଛି ଦୀପ ଜାଳି ନାହିଁ ତାଙ୍କର ହେଉଛି ସେ ଲାଭ ପାଇବେ। ଆମେ ଯଦି ଦୀପଟା ହିଁ ବିକ୍ରି କରିବା, ତାହେଲେ ହେଉଛି ଆମ ଛୁଆ ପିଲା, ବାପା ମା ଯେତିକି ଆମର ଆମ ପ୍ରତି ମାନେ ଆଶା ଭରସା ରଖିଛନ୍ତି, ସିଏ ହେଉଛି ଆମ କୁଟୁମ୍ବ ହିଁ ଚଳିବ। ଦୀପ ଗୋଟେ ଗୋଟେ ଘରେ ଘରେ ହଉ ପଛେ ଦୀପ ହିଁ ଜାଳନ୍ତୁ। ମୋର ଏତିକ ମାନେ ଓଡ଼ିଶାବାସୀଙ୍କୁ, ଆମ ଭାରତବାସୀଙ୍କୁ ଅନୁରୋଧ।
କୁମ୍ଭକାରମାନଙ୍କ ସମସ୍ୟା ସମ୍ପର୍କରେ ସଦର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ସେମାନଙ୍କର ଉତ୍ପାଦିତ ସାମଗ୍ରୀଗୁଡ଼ିକର ମାର୍କେଟିଂ କରିବା ପାଇଁ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଦୀପାବଳିରେ ଘରେ ଘରେ ମାଟି ଦୀପ ଜାଳିବା ପାଇଁ ବିଧାୟକ ଶ୍ରୀ ଦାସ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ଆମରି ଏରିଆର ଯେଉଁ କୁମ୍ଭକାରମାନେ ଅଛନ୍ତି, ଯେଉଁ କାରିଗରମାନେ ଅଛନ୍ତି, ତାଙ୍କୁ ଫାଇନାନ୍ସିଆଲି ଆମେ ହେଲ୍ପ କରିବା, ତାଙ୍କୁ ଉନ୍ନତି ପାଇଁ ଆମେ କାମ କରିବା ଏବଂ ମାଟି ଦୀପ ଜାଳିବା ଦ୍ୱାରା ଗୋଟେ ଏନଭାୟରମେଣ୍ଟ ଫ୍ରେଣ୍ଡଲି ବାତାବରଣ ଯିବ। ଆମେ ସମସ୍ତେ ଆଜି ଗୋ ଗ୍ରୀନ୍ ବାର୍ତ୍ତା ସମସ୍ତେ ଦେଉଛନ୍ତି, ଏନଭାୟରମେଣ୍ଟ ଫ୍ରେଣ୍ଡଲି କଥା ଆମେ କହୁଛୁ, ପ୍ଲାଷ୍ଟିକକୁ ରିଜେକ୍ଟ କରିବା କଥା କହୁଛୁ। ତ ଆମେ ସମସ୍ତଙ୍କର ମିଳିତ ଉଦ୍ୟମ ରହିବା ଦରକାର। ମାଟି ଦୀପକୁ ଏଇ ଦୀପାବଳି ଆମେ ସମସ୍ତେ ବ୍ୟବହାର କରିବା ଏବଂ ଆମେ ସମସ୍ତେ ଜାଣି ଦରକାର ଯେଉଁ ଅନ୍ୟାନ୍ୟ ଯେଉଁ ଦୀପ ଆମେ ଜାଳୁଛୁ, ତା ଦ୍ୱାରା ମଧ୍ୟ ଆମର କାର୍ବନ ଫୁଟପ୍ରିଣ୍ଟ ବଢ଼ୁଛି, ଯାହାଦ୍ୱାରା କି ଆମର ଗ୍ରୀନ୍ ହାଉସ୍ ଏମିସନ୍ସ ବି ଆମ ପାଇଁ ହାନିକାରକ ହେଉଛି। ତ କ୍ଲାଇମେଟ୍ ଚେଞ୍ଜ, ଏନଭାୟରମେଣ୍ଟକୁ ଆଖି ଆଗରେ ରଖି ଆମେ ସମସ୍ତେ ଗୋଟେ କମିଟମେଣ୍ଟ କରିବା ଯେ ବାଲେଶ୍ୱର ଏ ବର୍ଷ ପ୍ରତ୍ୟେକ ଦୀପ ଆମ ଘରେ ଯେଉଁ ଜଳିବ, ସେ ମାଟି ଦୀପ ଜଳିବ। ଏ ପ୍ରକାର କମିଟମେଣ୍ଟ ଆମ ଭିତରେ ରହିବା ଦରକାର। ଏବଂ ଯେଉଁ କାରିଗରମାନେ ଅଛନ୍ତି, ନିଶ୍ଚିତ ଭାବେ ମୁଁ ସରକାରଙ୍କ ସହିତ ଯୋଗାଯୋଗ କରିବି। ସେମାନେ ବିଭିନ୍ନ ଭଲ ଜିନିଷ, ଦୀପ ଛାଡ଼ିକି ଅନ୍ୟାନ୍ୟ ଜିନିଷ ବନାଉଛନ୍ତି, ତ ତାଙ୍କର ପ୍ରଡ଼କ୍ଟ କିପରି ଭାବେ ମାର୍କେଟିଂ କରାଯାଇପାରିବ, ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ଅଛି। ଏବେ ଆପଣ ଜାଣୁଥିବେ, ବିଭିନ୍ନ SHG group ମାଧ୍ୟମ ମାନଙ୍କୁ ଆମାଜନ ଦ୍ୱାରା ମାର୍କେଟିଂ କରାଯାଉଛି। ତ ଆଗାମୀ ଦିନରେ ସେମାନେ ମାଟିର ଭଲ କଲରଫୁଲ୍ ପ୍ରଡ଼କ୍ଟସ୍ ବନେଇବେ। ତାଙ୍କୁ କିପରି ଭାବେ ଆମେ ଆମାଜନ ସହିତ ବା ବିଭିନ୍ନ ଅନଲାଇନ୍ ମାର୍କେଟିଂ ଦ୍ୱାରା ତାଙ୍କୁ ଯୋଡ଼ି ପାରିବା, ସେ ଦିଗରେ ଆମେ ଯତ୍ନବାନ ହେବା।
ମହାନ ଭାରତୀୟ ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇ ରଖିବା ନିମନ୍ତେ ଉତ୍ତର ପିଢ଼ିଙ୍କୁ ଆମ ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ଅବଗତ କରିବା ପାଇଁ ପାରିବାରିକ ସ୍ତରରୁ ସଚେତନ କରିବା ଲାଗି ବିଭିନ୍ନ ମହଲରୁ ଦାବି ହେଉଛି। ନଚେତ୍ ଆମ ମହାନ ପରମ୍ପରା ଓ ସଂସ୍କୃତି କେବଳ ପୋଥିଗତ ବିଦ୍ୟା ହୋଇ ରହିଯିବ, ତାହା ଏବେଠାରୁ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି।